ଆମେ ଶୁଣିବାକୁ ପାଇଲୁ କି ଦୀପିକା ଙ୍କ ପାଇଁ କିଛି ଖୁସି ଖବର ଆସିଛି, କ'ଣ ରହିବ?
ଆଜ୍ଞା, ନିଶ୍ଚୟ ଖୁସି ଖବର। କାହିଁକିନା ଗୋଟେ ଆମର ମହିଳା କମିଶନର ପାଖରୁ ଆସିଥିଲା। ଆଉ ଦୀପିକା ତ ଡାଇରେକ୍ଟ ମାନେ ତାର ଧାରଣାରେ ବସି ନାଳ ନର୍ଦ୍ଦମା କିନି ମଶା ମାଉଁସ ମାନେ ଡାଉଁଶ, ସେ ଯେଉଁ ପ୍ରକାର ପିଣ୍ଡାଟାରେ, ଯେଉଁ ଛୋଟ ପିଣ୍ଡାଟାରେ ବସିଛି, କେତେ କଷ୍ଟ ହେଉଛି। ଆଉ ସେମାନେ ତ ତାଙ୍କର ଦିନେଶର ତ ମାନେ କୁଆଡ଼େ ଯାଇଛନ୍ତି ତା ପତା ମିଳୁନି। ଆଉ ସେ କଷ୍ଟରେ ବସି, ସେଥିପାଇଁ ସେ ତ ଧାରଣାରେ ବସିଲା ଭିତରେ ସେ ତ କୁଆଡ଼େ ତାର ମାନେ ଯାଇପାରୁନି, ଲେଖିପାରୁନି, କରିପାରୁନି। ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଏବେ ହେଲେ ମଧ୍ୟ କହୁଛି, ତାର ସବୁ କାଗଜପତ୍ର ଆଉ ଯିବା ଆସିବା କରୁଛି, ତାର ଭଲ ମନ୍ଦ ବୁଝୁଛି। ବାହାରେ ରହିକିରି କାଗଜପତ୍ର ସବୁ ମାନେ ପଠେଇଥିଲି, ସବୁ A to Z ପର୍ଯ୍ୟନ୍ତ 30 ଜାଗା ପଠେଇଛି। ମାନେ କାହିଁକି ନା ଏଇଠି ଏବେ ଦେଖନ୍ତୁ, ମହିଳା କମିଶନରୁ ଆସିଲା, ଗୋଟେ ବାଟ ମିଳିଲା। ପ୍ରୋଟେକ୍ସନ୍ ଅଫିସର ତାକୁ ମାନେ ସୁବିଧା ସହଯୋଗ କରିବେ। ଆଉ ପୋଲିସ ଏସ୍ପିଙ୍କ ପାଖକୁ ଗୋଟେ ଲେଟର କଡ଼ା କରି ଲେଖିବେ। ଆମର ତାଙ୍କ ଜରିଆରେ ଯେଉଁ ବଡ଼ ବଜାର ଥାନା ତାଙ୍କ ପୋଲିସ ଷ୍ଟାଫକୁ ପଠେଇକିରି ଡାଇରେକ୍ଟ ମାନେ ମହିଳା କମିଶନର ତାର ଦିନେଶକୁ କେମିତି କାଉନସିଲିଂ କରିବା ପାଇଁ ମାନେ ତାଙ୍କର ମହିଳା କମିଶନର ପାଖକୁ ଉଠେଇ ନେବେ ବୋଲିକିରି ଆମକୁ ତ କଡ଼ା ସୁରକ୍ଷା ଦେବି ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟିଏ ଜିନିଷ ହେଲା, ମାନେ ଆମର ଦୀପିକା ତ ବସିଛି ତାର ପିଲାର ହକ୍ ପାଇଁ, ତାର ହକ୍ ପାଇଁ। ଆଉ ସେ କିନ୍ତୁ ଯାହା ହେଉଛି ହଉ, ମୁଁ ତ ଯିବା ଆସିବା କରୁଛି, ଯାଉଛି ଆସୁଛି। ସିଏ ମୋତେ ଯେତେବେଳେ ଡାକିବ ମୁଁ ନିଶ୍ଚୟ ସେତେବେଳେ ଯିବି। ଆଉ ତାପରେ ଗଭର୍ଣ୍ଣର ପାଖରୁ ଗୋଟେ ଲେଟର ଆସିଛି, ଖୁସି ଖବର, ଏଇଟା ଖୁସି ଖବର। ଆଉ ତାପରେ ମୋ ଝିଅ ଆଗରୁ କହୁଥିଲା ଖୁସି ଖବରଟେ ଦେବା ପାଇଁ, ସେଇ ଖୁସି ଖବର ମହିଳା କମିଶନର ପାଖରୁ ଗୋଟେ ଆସିଲା। ଏଇଠି ଗଭର୍ଣ୍ଣର ପାଖରୁ ଆସି କଲେକ୍ଟରଙ୍କ ପାଖକୁ ତୁରନ୍ତ ତାର ଯେହେତୁ କାହିଁକି ଦେଖିଲେ ଯେଉଁ ମାନେ ଅଙ୍ଗାର ପକାଇଦେଲା, ଗରମ ପାଣି ପକାଇଦେଲା, ତାତଲା ତେଲ ପକାଇଦେଲା, ଆଉ ତାରପାଲ ଚିରିଦେଲା, ଆମକୁ ଧକ୍କା ମାରି ଯେଉଁ କାଢ଼ିଲେ। ଆମେ ଯେଉଁ ତିନିଟା କେସ୍ ଦେଇଛୁ, ତା ମା ଗୋଟେ ଦେଇଛି, ମୁଁ ଗୋଟେ ଦେଇଛି, ଆମର ଦୀପିକା ଗୋଟେ ଦେଇଛି। ସେ କେସ୍ ଦେଲା ଭିତରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇନି। ଆଉ ବର୍ତ୍ତମାନ ଆମର ପୋଲିସ ପ୍ରଶାସନକୁ ଦିଆହେଇଛି। ପୋଲିସ ପ୍ରଶାସନ ଦାୟିତ୍ୱ ନେଇକରି ଯେଉଁ ପୋଲିସ ଷ୍ଟାଫ୍ 112 ଗାଡ଼ି ଘର ସାମ୍ନାରେ ରହିକି ତାକୁ ଯେଉଁ ଅପେକ୍ଷା କରି ଜଗିଛନ୍ତି, ସେଇଟାକୁ ଧନ୍ୟବାଦ ଦେଉଛି। ଆଉ କ'ଣ ଯଦି ଅସୁବିଧା ହେବ, ଦିନେଶର ଲୋକ ଦାୟୀ ହେବେ। ଏବେ କିନ୍ତୁ ଖୁସି ଖବର ହେଉଛି, ମାନେ କଡ଼ା ସୁରକ୍ଷା କରିକି ମାନେ ଲେଖିକି ଦେଇଛନ୍ତି ଗଭର୍ଣ୍ଣର କଲେକ୍ଟରଙ୍କ ପାଖରେ, ଝିଅକୁ ତଦନ୍ତ କରିକିରି ମାନେ ଯାହାହେଲେ ମଧ୍ୟ ଗୋଟେ କେଉଁ ତରଫରୁ ହେଲେ ଗୋଟେ ନ୍ୟାୟ ମିଳିବ ବୋଲି ଆମକୁ ହେଲେ ମଧ୍ୟ ଆଶା ଅଛି। ଯେହେତୁ କଲେକ୍ଟରଙ୍କ ପାଖକୁ ଆସି ନା ଗଭର୍ଣ୍ଣର ପାଖରୁ, ସେଥିପାଇଁ ଆମେ ହେଲେ ମଧ୍ୟ ବଡ଼ ଖୁସି ଅଛି। ଆଉ ସିଏ ହେଲେ ମଧ୍ୟ ଖୁସି ଅଛି ମୋ ଝିଅ। ସେଥିପାଇଁ ତାକୁ ନ୍ୟାୟ କେମିତି ଯେତେ ଶୀଘ୍ର କେଉଁ ଗ୍ରାଉଣ୍ଡରେ। ଆହୁରି କେତେ ଲେଟର୍ ଆସିବ ଆଜ୍ଞା, ଗୋଟେ କ'ଣ ମୁଁ ପଠେଇଥିଲି ବହୁତ ଲେଟର୍, କାହିଁକିନା ସିଏ ମାନେ ବସିଛି ତା ପାଇଁ ବୋଲିକିରି ମୁଁ ଲେଖିକିରି ଚାରିଆଡ଼େ ପଠଉଛି ଆଉ ଯିବା ଆସିବା ହେଉଛି। ଆଉ ସିଏ ଯେତେବେଳେ ମୋତେ ଡାକିବ, ଯାହା ଅସୁବିଧା ହେଲା କ'ଣ ହେଲା, ଡାକିଲେ ମୁଁ ନିଶ୍ଚୟ ଯିବି। ଆଉ ଆ ପାଇଁ ତ ଆମର ଏଇଠି ମୋର ଆଉ ଗୋଟେ ଧାରଣାରେ ବସି, ଆଉ ଗୋଟେ ଧାରଣାରେ ବସିବି, ସେ କାମ ଚାଲିଛି। ସେଇଠି ହେଲେ ସହଯୋଗ କରିବି ମୁଁ ସମସ୍ତଙ୍କ ପାଇଁ ମା, ଆପଣଙ୍କ ପାଇଁ ହେଲେ ମା, ଜନଜଗତର ପାଇଁ ମା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।